Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆଉ ଏକ ନୂଆ ନିଯୁକ୍ତି ପାଇଁ ଯେଉଁଟା ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଚାଲନ୍ତୁ ସେମାନଙ୍କୁ ମୁଁ ଏ ବିଷୟରେ ଜଣେଇବି, ଯାହାକି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପଦବୀ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ପଦବୀ ଯେଉଁଟାକି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ରହିଛି। ତ ଚାଲନ୍ତୁ ଏଠାରେ ଡିଟେଲ୍ସରେ ଆମେ ଦେଖିନେବା କିଛି ଇନଫର୍ମେସନ୍ ଫ୍ରେଣ୍ଡସ୍। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡ। ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ମୋଟିଭେଟ୍ ହେବି ଏବଂ ଆପଣମାନଙ୍କ ପାଇଁ ଏମିତିକା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ମାନେ ଡିସେମ୍ବର 7 ଠାରୁ ଆପଣଙ୍କର 6 ଜାନୁଆରୀ ଯାଏଁ ଆପଣଙ୍କର ରହିଛି। ଏହାର ଅନଲାଇନ୍ ପ୍ରୋସେସଟି ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆପଣଙ୍କର କ'ଣ କହିଛି? Candidate must register valid email ID and mobile number. Mobile number ଏବଂ ଇମେଲ୍ ID ରହିବାକୁ ପଡ଼ିବ। ଯଦି ଆପଣଙ୍କୁ ଏହାର ଅନଲାଇନ୍ ଭିଡ଼ିଓଟି ଦରକାର, ତାହେଲେ ମଧ୍ୟ ମୋତେ କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏହାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏଟା କ'ଣ କହିଛି? Candidate to be eligible apply for must have passed higher secondary school +2 examination in any stream from any recognized institution, must possess a minimum speed of 80 words per minute, shorthand test both in English and Odia. ତ ଫ୍ରେଣ୍ଡସ୍, ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣ ଲେଖିପାରୁଥିବା ଅଛି, ଏମିତିକା ସ୍ପିଡ଼ ଆପଣଙ୍କର ଲେଖିବାର କେପାବିଲିଟି ଥିବା ଦରକାର ଏବଂ +2 ପାସ୍ ହୋଇଥିବା ଦରକାର। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେକୌଣସି ଷ୍ଟ୍ରିମ୍ର ହୋଇଥିଲେ ମଧ୍ୟ। ଏବଂ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 18ରୁ 32 ବର୍ଷ ରହିଛି ଫ୍ରେଣ୍ଡସ୍। ତ ଏହା ଆପଣମାନେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ପାଇଁ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣଙ୍କୁ ଏ ବିଷୟରେ ଆହୁରି ଡିଟେଲ୍ସ ଜାଣିବାକୁ ଅଛି, କେମିତି ଆପ୍ଲାଏ କରିବେ କ'ଣ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଏଇ ଇନଫର୍ମେସନ୍ଟି ସେଠାରେ ପ୍ରୋଭାଇଡ଼ କରିଦେବି, ଟୋଟାଲ୍ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି, how to apply, କେମିତି ଆପ୍ଲାଏ କରିବେ। ଏବଂ ଟୋଟାଲ୍ ପଦବୀ ଆମେ ଦେଖିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଅନରିଜର୍ଭ ପାଇଁ ଦୁଇଟି, ଟୋଟାଲ୍ ଦୁଇଟି ଆପଣଙ୍କ ପଦବୀ ରହିଛି। SCBC, SC, STଙ୍କର କୌଣସି ପଦବୀ ରହିନାହିଁ, ଯେଉଁଟା ଆପଣ ଅନରିଜର୍ଭରେ ଆପ୍ଲାଏ କରିପାରିବେ। ଏବଂ RDC southern division Brahmapur ପାଇଁ ଗୋଟିଏ ରହିଛି, ଯେଉଁଟାକି ଆପଣଙ୍କର ଟୋଟାଲ୍ ଦୁଇଟି ରହିଲା, ଟୋଟାଲ୍ ମାନେ ତିନିଟି ରହିଲା ପଦବୀ। ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି, ଭ୍ୟାକେନ୍ସିର ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ପାଇଁ no vacancy is reserve for special category. କୌଣସି ଭ୍ୟାକେନ୍ସି ଆପଣଙ୍କର ସ୍ପେଶିଆଲ କ୍ୟାଟାଗୋରୀ ପାଇଁ ରିଜର୍ଭ ନାହିଁ ଫ୍ରେଣ୍ଡ ସେଠାରେ ହେଲା। ତ ଏଠାରେ ଆପଣଙ୍କର ଡିଟେଲ୍ସ ଏଇଟା ଥିଲା, ଯାହା ବି ଆପଣଙ୍କର ଏଜ୍ ଲିମିଟ୍ ବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୋଟେ ମୁଁ ଭିଡ଼ିଓଟି ପ୍ରୋଭାଇଡ଼ କରିଥିଲି। ଯଦି ଆପଣଙ୍କୁ ଆହୁରି କିଛି ଅଧିକ ଜାଣିବାର ଅଛି, ଯେମିତି ଏଲିଜିବିଲିଟି ଦେଖିପାରୁଛନ୍ତି, a citizen of India, good character, sound health, good physical, ଯାହା ବି ଆପଣଙ୍କର ଟୋଟାଲ୍ ରହିଛି ନା, ଏଇଟା ଆପଣଙ୍କର ରହିଛି। ଯଦି ଏହାପରେ ମଧ୍ୟ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ, କାହିଁକିନା ଆପଣଙ୍କ ପାଖରେ ଜାନୁଆରୀ ଯାଏଁ ସମୟ ଅଛି। ଏଠାରେ ଦେଖିପାରୁଛନ୍ତି, ଆପଣଙ୍କର ଏକ୍ଜାମ୍ କ'ଣ ହେବ ନା ଇଂଲିଶର ଆପଣଙ୍କର ଷ୍ଟେଜ୍ ୱାନ୍ରେ ଏକ୍ଜାମ୍ ହେବ। ଇଂଲିଶ ଏବଂ ଓଡ଼ିଆ ଦୁଇଟାର ଆପଣଙ୍କର 25 25, 50 ମାର୍କରୁ ଆସିବ। ଟୋଟାଲ୍ 50 ମାର୍କର ରିଟନ୍ଟି ହେବ। ଷ୍ଟେଜ୍ ଟୁରେ ବି ଆପଣଙ୍କର ଡିକ୍ଟେସନ୍, ଯେଉଁଟା ଇଂଲିଶରେ ଆପଣଙ୍କର 5 ମିନିଟ୍ ପାଇଁ, ଯେଉଁଠାରେ 80 ୱାର୍ଡ଼ ପର୍ ମିନିଟ୍, ଟୋଟାଲ୍ 50 ମାର୍କ ରହିବ। ଏବଂ ଟ୍ରାନ୍ସକ୍ରିପସନ୍ ଅନ୍ କମ୍ପ୍ୟୁଟର, ଯେଉଁଟାକି 16 ୱାର୍ଡ଼ସ୍ ପର୍ ମିନିଟ୍, 25 25 ମିନିଟ୍ ରହିବ, ଯାହାକି ଟୋଟାଲ୍ 50 ମାର୍କ ରହିବ। ଟୋଟାଲ୍ 100 ମାର୍କର ଏକ୍ଜାମ୍ଟି ହେବ ଫ୍ରେଣ୍ଡସ୍। ତ ଏମିତି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ରହିଛି। ତାପରେ ସର୍ଟ ହ୍ୟାଣ୍ଡ ଟେଷ୍ଟ, ଯେଉଁଟା ଆପଣଙ୍କର ଓଡ଼ିଆରେ ହେଲା, ଡିକ୍ଟେସନ୍ ଓଡ଼ିଆ 80 ୱାର୍ଡ଼ ପର୍ ମିନିଟ୍, ଏଇଟା 50 ମାର୍କ ରହିବ, 5 ମିନିଟ୍ ପାଇଁ ଡକାଯିବ। ଟ୍ରାନ୍ସକ୍ରିପସନ୍ ମଧ୍ୟ 35 ମିନିଟ୍ ପାଇଁ, ଯେଉଁଟା 50 ମାର୍କର, କମ୍ପ୍ୟୁଟର ଟୋଟାଲ୍ 100 ମାର୍କର ହେବ ଫ୍ରେଣ୍ଡସ୍ ହେଲା। ଏଇଟା ଆପଣଙ୍କର କୌଣସି ୱାର୍ଡ଼ ରହିନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରହିଛି। ଏହାପରେ ଆପଣଙ୍କୁ ଆଉ କିଛି ଅଧିକ ଜାଣିବାକୁ ଚାହୁଁଥିଲେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ମୁଁ ଆପଣଙ୍କୁ ସେ ଉପରେ ଡିଟେଲ୍ସରେ ଆଉ ଏକ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଯାହା ବି ଆପଣଙ୍କ ଡାଉଟ୍ ଅଛି କମେଣ୍ଟ କରିବେ। କେମିତି ଆପ୍ଲାଏ କରିବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏବଂ ଟେଲିଗ୍ରାମର ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଜଏନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ସେଠାରେ ମୁଁ ଏ ପିଡିଏଫ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ପଢ଼ନ୍ତୁ ପିଡିଏଫ୍ଟି, ଯଦି କିଛି ବୁଝିବାରେ ଅସୁବିଧା ହୁଏ ତାହେଲେ ମୋତେ ଜଣାଇବେ। ଏବଂ ଇନଷ୍ଟାଗ୍ରାମରେ ନୂଆ ଥିଲେ ମଧ୍ୟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon next video.